आज ही डाउनलोड करें और अपने पसंदीदा शोज का आनंद लें।
ଶାଶୁ ମା ତ ମତେ ଘରୁ ବାହାର କରିଦେଲେ ନା, ମାମା ବି ଏଠି ନାହାନ୍ତି। ସିଏ ଥିଲେ ହୁଏତ କିଛି ଗୋଟେ କରିଥାନ୍ତେ। ଆଉ ମୁଁ ବି ଏବେ ଘରୁ ବାହାରି ଆସିଛି ଯେତେବେଳେ, ନିର୍ବନ୍ଧ ହବାରେ ଆଉ କିଛି ବି ଅସୁବିଧା ହବନି। ସେଥିରେ ବାଧା ଦବାକୁ ଆଉ ଏ ଘରେ କେହି ବି ନାହାନ୍ତି। ଏତେ ସବୁ ପରେ ବି ଆପଣ କେମିତି କହିପାରୁଛନ୍ତି ଯେ ନିର୍ବନ୍ଧ ହେଇପାରିବନି ବୋଲି?
ମୁଁ ତତେ କହିଲି ନା, ଭଗବାନ ସେମିତି ହବାକୁ ଦେବେନି।
ତୁ ବି ଏବେ ଘର ଛାଡ଼ି ଯା।
ଘର ଛାଡ଼ି ଚାଲିଯିବି?
ଆଜି ସମ୍ଭବର ନିର୍ବନ୍ଧ, ଘରକୁ ବହୁତ ବନ୍ଧୁବାନ୍ଧବ ଆଉ ଗେଷ୍ଟ ମାନେ ଆସିବେ। ଆଉ ସବୁଠୁ ବଡ଼ କଥା ହେଲା ଶିଳ୍ପାର ମା ବାପା ବି ଆସୁଛନ୍ତି। ଆଉ ମୁଁ ଚାହେଁନି ସେମାନେ ଏଠିକି ଆସିଲା ବେଳେ ତତେ ଏଠି ଦେଖନ୍ତୁ।
ମାମା, ମାମା।
The number that you're trying to call is switched off.
ମାମାଙ୍କ ଫୋନ୍ ତ ସୁଇଚ୍ ଅଫ୍। ମୁଁ ତାହେଲେ ଏବେ କ'ଣ କରିବି? କୁଆଡ଼େ ଯିବି ମୁଁ ଏଠୁ? ମୁଁ କ'ଣ ସତରେ ଚାଲିଯିବାଟା ଠିକ୍ ହବ? ମାମା କେତେବେଳେ ଘରକୁ ଫେରିବେ ମୁଁ ତ ସେ ବିଷୟରେ କିଛି ବି ଜାଣିନି। ଉଷା ମାମା ବି ଏଠୁ ଚାଲିଯିବାକୁ କହିଲେ। ତାପରେ ମୁଁ ଏଠି ରହିବି ନା ପଳେଇବି, ମୁଁ ସତରେ କିଛି ବି ବୁଝିପାରୁନି। ଜେଜେମା, ଆପଣ?
ମୁଁ ଜାଣିଛି ବଂଶୁ ବୋହୂ, ଉଷା ତତେ ଘରୁ ବାହାର କରିଦେଇଛି, କାହିଁକିନା ସିଏ ଭାବୁଛି ତୁ ଆଜି ଘରେ ନ ରହିଲେ ସମ୍ଭବ ଆଉ ଶିଳ୍ପାର ନିର୍ବନ୍ଧଟା ସୁରୁଖୁରୁରେ ହେଇଯିବ, ସେଥିରେ କିଛି ବି ଅସୁବିଧା ହେବନି। କିନ୍ତୁ ମୁଁ ଜାଣିଛି ଆଜି ଏ ନିର୍ବନ୍ଧ ହବନି। ଖାଲି ଆଜି ନୁହଁ, ଏ ନିର୍ବନ୍ଧ କେବେ ବି ହେଇପାରିବନି, କାହିଁକିନା ସମ୍ଭବ ଆଉ ତୁ ଏବେ ବି ସ୍ୱାମୀ ସ୍ତ୍ରୀ, ଏବେ ବି ତମେ ଦି ଜଣ ପରସ୍ପରକୁ ଭଲ ପାଅ। ସେଥିପାଇଁ ଭଗବାନ ବି କେବେ ଚାହିଁବେନି ଯେ ତମେ ଦି ଜଣ ଅଲଗା ହେଇଯାଅ। ତମ ଦି ଜଣଙ୍କ ପ୍ରତି ସେ ଏତେ ବଡ଼ ଅନ୍ୟାୟ ହବାକୁ ଦେବେନି।
ଭଗବାନ କ'ଣ ଚାହୁଁଛନ୍ତି ମୁଁ ସେ ବିଷୟରେ କିଛି ଜାଣିନି ଜେଜେମା, କିନ୍ତୁ ଶାଶୁ ମା ତ ମତେ ଘରୁ ବାହାର କରିଦେଲେ ନା। ମାମା ବି ଏଠି ନାହାନ୍ତି, ସିଏ ଥିଲେ ହୁଏତ କିଛି ଗୋଟେ କରିଥାନ୍ତେ। ଆଉ ମୁଁ ବି ଏବେ ଘରୁ ବାହାରି ଆସିଛି ଯେତେବେଳେ, ନିର୍ବନ୍ଧ ହବାରେ ଆଉ କିଛି ବି ଅସୁବିଧା ହବନି। ସେଥିରେ ବାଧା ଦବାକୁ ଆଉ ଏ ଘରେ କେହି ବି ନାହାନ୍ତି। ଏତେ ସବୁ ପରେ ବି ଆପଣ କେମିତି କହିପାରୁଛନ୍ତି ଯେ ନିର୍ବନ୍ଧ ହେଇପାରିବନି ବୋଲି?
ମୁଁ ତତେ କହିଲି ନା, ଭଗବାନ ସେମିତି ହବାକୁ ଦେବେନି। କିନ୍ତୁ ବଂଶୁ ବୋହୂ, ଏଥିପାଇଁ ତତେ ଘରେ ରହିବାକୁ ପଡ଼ିବ। ଉଷା ତତେ ସିନା ଘରୁ ବାହାର କରିଦେଲା, କିନ୍ତୁ ୟାର ଅର୍ଥ ନୁହେଁ ଯେ ତୁ ଏସବୁର ପ୍ରତିବାଦ ନ କରି ସତକୁ ସତ ଘର ଛାଡ଼ିକି ଚାଲିଯିବୁ।
ତାହେଲେ ମୁଁ ଏବେ କ'ଣ କରିବି ଜେଜେମା? ଶାଶୁ ମା ତ ମୋ ହାତ ଧରି ଆଣି ମତେ ଘର ବାହାରେ ଛାଡ଼ିଦେଲେ। ଯଦି ବି ମୁଁ ଏଠି ରହେ ତାହେଲେ ନିର୍ବନ୍ଧକୁ ମୁଁ କେମିତି ଅଟକେଇ ଦେଇପାରିବି?
ତୁ କ'ଣ କରିପାରିବୁ ନ କରିବୁ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ତତେ ଏତିକି କହିବି, ସମ୍ଭବ ଆଉ ଶିଳ୍ପାର ନିର୍ବନ୍ଧ ହେଲା ବେଳେ ତୁ ଯେମିତି ଏ ଘର ଭିତରେ ରହୁ। ହେଇପାରେ ତତେ ସାମ୍ନାରେ ଦେଖିକି ସମ୍ଭବ ତା ମନ ବଦଳେଇ ଦେବ, ଆଉ ଶିଳ୍ପାକୁ ବାହା ହେବାର ଯୋଉ ନିଷ୍ପତ୍ତି ନେଇଛି ସେଥିରୁ ଓହରିଯିବ। ମୁଁ ନିଜେ ବି ଜାଣିପାରୁନି ମୁଁ ଏମିତି କାହିଁକି ଆଉ କ'ଣ ପାଇଁ କହିପାରୁଛି, କିନ୍ତୁ ଏବେର ପରିସ୍ଥିତିକୁ ଦେଖିକି ମତେ ଯାହା ଲାଗିଲା ମୁଁ ତତେ ସିଧା ସିଧା କହିଦେଲି। ସେଥିପାଇଁ ମୁଁ ତତେ ପୁଣି ଥରେ କହିବି, ଯାହା ବି ହେଇଯାଉ ନା କାହିଁକି, ନିର୍ବନ୍ଧ ବେଳେ କିନ୍ତୁ ତୁ ଏ ଘର ଭିତରେ ରହିବୁ, ଏଠୁ ତୁ କୁଆଡ଼େ ବି ଯିବୁନି।
କିନ୍ତୁ ଜେଜେମା, ମୁଁ ଏଠି କେମିତି ରହିପାରିବି ତମେ ନିଜେ କୁହ। ଯଦି ମୁଁ ଏବେ ପୁଣି ଥରେ ଘର ଭିତରକୁ ଯାଏ ଆଉ ମାମା ମତେ ଦେଖିଦିଅନ୍ତି, ତାହେଲେ ସେ ଆଉ ଥରେ ଆଣି ମତେ ଘର ବାହାରେ ଛାଡ଼ିଦେବେ।
ସେମିତି କିଛି ବି ହବନି, ସେଥିରେ ମୁଁ ତତେ ସାହାଯ୍ୟ କରିବି, କିନ୍ତୁ ଘର ଭିତରକୁ ତୁ କେମିତି ଯିବୁ ସେ କଥାଟା ତୁ ଭାବ। ବଂଶୁ ବୋହୂ, ଗୋଟେ ସଧବାର ସିନ୍ଦୁରର ଶକ୍ତି ଅନେକ। ମୋର ବିଶ୍ୱାସ ଅଛି ତୋ ଅଧିକାର ଆଉ ସମ୍ଭବ ସହିତ ତୋ ସମ୍ପର୍କ ରକ୍ଷା କରିବାରେ ତୋ ସିନ୍ଥିର ସିନ୍ଦୁର ତତେ ନିଶ୍ଚୟ ସାହାଯ୍ୟ କରିବ। ହଉ ମା, ମୁଁ ଏବେ ଯାଉଛି। ଉଷା କି ଶିଳ୍ପା କି ଦେଖିନେଲେ ତାହେଲେ କଥାଟା ବହୁତ ଖରାପ ହେବ ଆଉ ସେମାନଙ୍କ ମନରେ ସନ୍ଦେହ ହେବ। ତାପରେ ହୁଏତ ମୁଁ ଯାହା କରିବା ପାଇଁ ଚାହିଁଛି ସେଇଟା ବି ମୁଁ କରିପାରିବିନି। ମୁଁ ଯାଉଛି।
ଜେଜେମା ମୋତେ କେମିତି କି ସାହାଯ୍ୟ କରିବେ ମୁଁ ତ ଜାଣିନି, କିନ୍ତୁ ମୁଁ ଏବେ ଘର ଭିତରକୁ ଯିବି କେମିତି?
The number that you're trying to call is switched off.
ବଂଶୁଙ୍କର phone switch off ଅଛି। କାଲି ରାତିରୁ ପ୍ରିୟା ମାମା କୁଆଡ଼େ ଯାଇଛନ୍ତି, ଏବେ ଯାଏଁ ଫେରିନାହାନ୍ତି। ଆଉ ବଂଶୁ ବି ହଠାତ୍ କାହାକୁ କିଛି ନ କହି ଘରୁ ପଳେଇଲେ। କ'ଣ ଚାଲିଛି ସତରେ କିଛି ବି ବୁଝିପାରୁନି।
ସମ୍ଭବ, ମୁଁ ଜାଣିଛି ବାବା, ତୁ ଏବେ ବହୁତ ଚିନ୍ତାରେ ଅଛୁ, ଆଉ ତୋ ଚିନ୍ତାର କାରଣଟା ବି କ'ଣ ସେଇଟା ବି ମୁଁ ଜାଣିଛି। ମନ ତୋର ଅସ୍ଥିର ହେଉଛି ବଂଶୁ ବୋଉ କଥା ଭାବି। ଠିକ୍ କହିଲି ନା?
ହଁ ଜେଜେମା, ବଂଶୁ ହଠାତ୍ କାହାକୁ କିଛି ନ କହିକି କୁଆଡ଼େ ପଳେଇଲେ। ଆଉ ସେ ଏବେ କୋଉଠିକି ଯାଇଛନ୍ତି?
ତୁ ଜମା ବ୍ୟସ୍ତ ହନା। ସେ ଯୋଉଠିକି ବି ଯାଇଛି, ଯୋଉଠି ବି ଅଛି, ବିଲକୁଲ ଠିକ୍ ଅଛି। ଆଉ ସେ ଆମ ଘରକୁ ଖୁବ୍ ଶୀଘ୍ର ଫେରି ବି ଆସିବ।
ତାମାନେ ଜେଜେମା, ତୁମେ ଜାଣିଛ ବଂଶୁ କୋଉଠିକି ଯାଇଛନ୍ତି?
ନା, ବଂଶୁ ବୋଉ କୁଆଡ଼େ ଯାଇଛି ସେ କଥା ତ ମୁଁ ଜାଣିନି, କିନ୍ତୁ ମୋ ମନ କହୁଛି ସେ ଖୁବ୍ ଶୀଘ୍ର ଫେରି ଆସିବ। ତୁ ଏତେ ବ୍ୟସ୍ତ ହନି, ଟିକେ ଧୈର୍ଯ୍ୟ ଧର, ହେଲା?
ମୋତେ କାହିଁକି ଲାଗୁଛି ଜେଜେମା କିଛି ଗୋଟେ କହିବା ପାଇଁ ଚାହୁଁଥିଲେ, କିନ୍ତୁ କହିଲେନି କିଛି କ'ଣ ପାଇଁ। ଯଦି ଏଇଟା ସତ, ତାହେଲେ କଥାଟା କ'ଣ ହେଇଥିବ?
ଯାହା ବି ହେଇଯାଉ ନା କାହିଁକି, ନିର୍ବନ୍ଧ ବେଳେ କିନ୍ତୁ ତୁ ଏ ଘର ଭିତରେ ରହିବୁ, ଏଠୁ ତୁ କୁଆଡ଼େ ବି ଯିବୁନି।
ୟେସ୍, ମୁଁ ଏ ଘରର ପଛ କବାଟ ଦେଇ ଘର ଭିତରକୁ ଯିବାକୁ ଚେଷ୍ଟା କରିକି ଦେଖେ। ନାଇଁ ନାଇଁ, ଆଜି ନିର୍ବନ୍ଧ ପାଇଁ ଘର ସଜାସଜି ହେଉଛି, ଘରେ ସମସ୍ତେ ସବୁଆଡ଼େ ଯାଆସ କରୁଛନ୍ତି। ମୁଁ ତେଣୁ ସେ ବାଟ ଦେଇ ଘର ଭିତରକୁ ଗଲେ ବି ଘରେ କେହି ନା କେହି ମୋତେ ଦେଖିନେବେ। ଏବେ ତାହେଲେ ମୁଁ କ'ଣ କରିବି? କେମିତି ଘର ଭିତରକୁ ଯିବି?